ଗଞ୍ଜାମ ଜିଲ୍ଲା ପୋଲସରାଠାରେ ଦୁର୍ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିକ୍ଷୋଭ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ର୍ୟାଲିଟି ସ୍ଥାନୀୟ ରାଣୀପଡ଼ା ସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ପୀଠରୁ ଆରମ୍ଭ ହୋଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ନେତା ରାମକୃଷ୍ଣ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗଙ୍ଗାଧର ନାୟକ, ଘୁମସୁରା ଜିଲ୍ଲା ସାଧାରଣ ସମ୍ପାଦକ ଦୀନବନ୍ଧୁ ସାହୁ ଏବଂ ପ୍ରତାପ ଚନ୍ଦ୍ର ନାୟକ, ନାରୀ ନେତ୍ରୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଯୁବ ନେତା ଗୋକୁଳାନନ୍ଦ ମଳିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁ, ଚିକିରିପଡ଼ା ଶାସନ ମଣ୍ଡଳ ସଭାପତି ନାରାୟଣ ପ୍ରଧାନ ଓ ପୀତବାସ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ବିକ୍ଷୋଭ ରାଲିରେ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ପୋଲସରା ବିଧାୟକଙ୍କ ଫଟୋଚିତ୍ରକୁ ଦାହ କରାଯାଇଥିଲା।
ଯେଉଁ ବ୍ଲକ ମାଧ୍ୟମରେ ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି, ଯେଉଁ ଦୁର୍ନୀତିର ଗନ୍ତାଘର କୁହାଯାଉଛି ବିଜେଡ଼ି ସରକାର, ସେ ବିଜେଡ଼ି ସରକାରର ପର୍ଦ୍ଦାଫାଶ କରିବା ପାଇଁ ଆଜି ପୋଲସରା ବ୍ଲକରେ ଘେରାଉର ଆହ୍ୱାନ ଦିଆଯାଇଛି।
କିନ୍ତୁ ଯେଉଁଟାକି ଆମର ସରକାର କହୁଛି ଚାଷୀମାନଙ୍କର ଉନ୍ନତି କରୁଛି, କିନ୍ତୁ ବର୍ତ୍ତମାନ ଆପଣ ଜାଣିଛନ୍ତି ସାରା ଓଡ଼ିଶାରେ 80 ଭାଗ ହେଉଛନ୍ତି ଚାଷୀ। କିନ୍ତୁ ଏଠି ଚାଷୀମାନଙ୍କର ଅବସ୍ଥା ହାହାକାର। ଏଠି 17 ବର୍ଷ ଭିତରେ ଚାଷୀଙ୍କର ଅବସ୍ଥା ଏତେ ଦୈନନ୍ଦିନ, ଯେଉଁଠିକି ଆପଣ ଦେଖନ୍ତୁ ଜଳ ନାହିଁ, ସାର ନାହିଁ, କି ବର୍ତ୍ତମାନ ଜମିକୁ କୌଣସି ପ୍ରକାର କୀଟନାଶକ ଔଷଧ ନାହିଁ। ଯେଉଁ ଚାଷୀ ବର୍ତ୍ତମାନ ଉପରକୁ ଅନେଇକିରି ବସିଛି।
ଗୁରୁବାର ଭୁବନେଶ୍ୱରରେ ନାଗରିକ ସୁରକ୍ଷା ଅଧିକାର ମଞ୍ଚ ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ନକଲି ଥିବାର ଖୁଲାସା କରାଯିବା ଦ୍ୱାରା ସମଗ୍ର ପୋଲସରା ନିର୍ବାଚନ ମଣ୍ଡଳୀର ସମ୍ମାନରେ ଗୁରୁତର ଆଞ୍ଚ ଆସିଥିବାର ପ୍ରତିବାଦରେ ଏଭଳି ବିକ୍ଷୋଭ କରାଯାଇଛି। ସ୍ଥାନୀୟ ବିଧାୟକ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଯେଉଁ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି, ତାକୁ ନେଇ ଏବେ ସବୁଠି ପ୍ରଶ୍ନ ସୃଷ୍ଟି ହେଉଛି।
କେନ୍ଦ୍ର ସରକାର ଦଉଛନ୍ତି 75 ଟଙ୍କା, 3 କୋଡ଼ି 15 ଦଉଛନ୍ତି। ସିଏ 3 କୋଡ଼ି 15, ଇଏ କୋଡ଼ି ତ ଧରିନି, ଇଏ 2 ଟଙ୍କା ହଉଛି ଚାଉଳ, ଟଙ୍କାଟେ ହଉଛି।
ଯାହା କିଛି ଅଭିଯୋଗ ଆସିଛି ତାର ତଦନ୍ତ ହେବ ଏବଂ ଯେଉଁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇ ରହିଅଛନ୍ତି ଏ ଯେଉଁ ସମାଜ କଲ୍ୟାଣ ଯୋଜନାରେ, ସେମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଁ 100% ଚେଷ୍ଟା କରିବି। ଆଉ ବାକି ଯେଉଁ ଦାବି ଅଛି, ଯେଉଁଟାକି ମୋ ଠାରୁ ହାୟର ଅଥରିଟି ଆମର ଯିଏ ଅଛନ୍ତି, ତାଙ୍କୁ ମୁଁ ଅବଗତ କରାଇବି।
ଏହି ବିକ୍ଷୋଭ ର୍ୟାଲିରେ ବୁଗୁଡ଼ା ଓ ପୋଲସରା ବ୍ଲକ ଏନ୍ଏସିର ପ୍ରାୟ 4000 ଦଳୀୟ କର୍ମୀ ଓ ସମର୍ଥକମାନେ ଯୋଗ ଦେଇଥିଲେ।
ଆଜି ପୋଲସରା ସହରରେ ବିଜେପିର 4000 ଉର୍ଦ୍ଧ୍ୱ କର୍ମୀ ବିଜେପିର ରାଲି ବାହାରି ବିଡ଼ିଓ ବ୍ଲକ ଘେରାଉ କରିବା ସହ ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକ ପ୍ରଦାନ କରିଥିଲେ, ଯାହାଫଳରେ ଜନସାଧାରଣମାନଙ୍କ ସମସ୍ୟାକୁ ନେଇ 7ଟା ଦାବିପତ୍ର ପ୍ରଦାନ କରିଥିଲେ ବିଡ଼ିଓଙ୍କ ଜରିଆରେ। ଏନେଇ ପୋଲସରାରୁ ସୁବ୍ରତ ବେହେରା, ଲାଇଭ୍ ଓଡ଼ିଶା।